ରୁଟିରେ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ମହାପ୍ରଭୁ କେତେବେଳେ କାହାକୁ କେଉଁ ରୂପରେ ଦେଖାଦେବେ, ସେଇ କଥା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ସେଇ ଅନାଥର ନାଥ ଜଗନ୍ନାଥଙ୍କୁ ଜଣା। ଭକ୍ତ ଓ ଭଗବାନଙ୍କ ଅପୂର୍ବ ଯୁଗଳବନ୍ଦୀ। କଥାରେ ଅଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହଁ ଆଜ୍ଞା, ଏହି କିଛି ଦିନ ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ସରିଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ଏବେ ମାଉସୀ ମା ଘରେ ଅଛନ୍ତି। ଆଉ ଗୋଟିଏ ଦିନ ପରେ ବାହୁଡ଼ା ଯାତ୍ରା। ମହାପ୍ରଭୁ ଜଗନ୍ନାଥ ମାଉସୀ ମାଙ୍କ ଘରୁ ବାହୁଡ଼ି ଆସିବେ ନିଜର ରତ୍ନ ବେଦୀକୁ। ଠିକ୍ ଏହି ସମୟରେ ରୁଟିରୁ ଜଗନ୍ନାଥ ଆବିର୍ଭାବ ହେବା ଘଟଣା ସମଗ୍ର ଅଞ୍ଚଳରେ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ଅନ୍ତର୍ଗତ ଇଟାପାଳ ଜେନାସାହିରେ ଯଦୁନାଥ ଜେନାଙ୍କ ଘରେ ଦେଖିବାକୁ ମିଳିଛି ଏକ ଅଲୌକିକ ଦୃଶ୍ୟ। ଯଦୁନାଥ ଜେନାଙ୍କ ବଡ଼ ବୋହୂ ରୋଷେଇ ଘରେ ରୁଟି କରୁଥିବା ସମୟରେ ରୁଟିକୁ ଓଲଟାଇବା ପରେ ଦେଖିବାକୁ ପାଇଲେ ରୁଟିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ର। ଏହା ଦେଖି ସେ ଭାବୁକ ହୋଇଯାଇଥିଲେ। ନିଜକୁ ବିଶ୍ୱାସ କରିପାରୁନଥିଲେ କି ସେ ଜଗନ୍ନାଥଙ୍କୁ ଆଜି ନିଜ ଆଖିରେ ଏତେ ପାଖରୁ ଦେଖିଥିବାର। ତାପରେ ଘର ପାଖ ଲୋକମାନଙ୍କୁ ଡାକି ଦେଖାଇବା ସହିତ ଏ ଘଟଣା ସମ୍ପର୍କରେ ଖବର ପାଇ ସଙ୍ଗେ ସଙ୍ଗେ ଅନ୍ୟ ପାଖ ପଡ଼ୋଶୀ ଲୋକମାନଙ୍କର ମଧ୍ୟ ଭିଡ଼ ଜମିଥିଲା ଏହି ଅପୂର୍ବ ଘଟଣାକୁ ଦେଖିବା ପାଇଁ।
ମୁଁ ଗାଧୋଇ ପାଧୋଇ ଆସି ରୁଟି କରିଥିଲି ଆଉ 5ଟା ପରଟା କରିସାରିଛି। ଏଇଟା ପକେଇଲା ବେଳକୁ ଦେଖିଲା, ଓଲଟେଇଲା ବେଳକୁ ଜଗନ୍ନାଥ ଠାକୁର। ମୁଁ ସେଇଠୁ ଆସି ଆମ ଘର ଲୋକଙ୍କୁ ଦେଖେଇଲି। ଦେଖେଇ ତାପରେ ଅନ୍ୟ ଲୋକ ବି ସବୁ ଆସିଲେ, ଦର୍ଶନ କରି ଠାକୁରଙ୍କର ଯାଇଛନ୍ତି। ଠାକୁର ବି ଏଇଠି ଅଛନ୍ତି। ଯିଏ ବି ଆସିବ ଏଠି ଠାକୁରଙ୍କୁ ଦେଖିକି ଯିବ, ଦର୍ଶନ କରିକି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।